ତ ସାଙ୍ଗମାନେ, ଆପଣ ବି ଶୁଣିଥିବେ କି ମ୍ୟୁଚୁଆଲ୍ ଫଣ୍ଡରେ ଲୋକମାନେ ବହୁତ ସାରା ପଇସା କମାଉଛନ୍ତି। କେମିତି କମାଉଛନ୍ତି, କେମିତି ପ୍ରଫିଟ୍ କମାଉଛନ୍ତି, କେମିତି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଜି ମୁଁ ଆପଣଙ୍କୁ ପୁରା ଓଡ଼ିଆ ଭାଷାରେ କହିବି। ପୁରା ଦେଶୀ ଭାଷା, ଓଡ଼ିଆ ଭାଷା ଆନି ଭାରି ବଢ଼ିଆ। ଆପଣଙ୍କୁ ପୁରା ମୁଁ ଗୋଟି ଗୋଟି କରିକି ସବୁ କଥା କହିବି, କେମିତି ଇନଭେଷ୍ଟମେଣ୍ଟ କରନ୍ତି, କେମିତି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ କେତେ ପଇସା ବନିବ, କେତେ ପଇସା ଆମକୁ ଇନଭେଷ୍ଟମେଣ୍ଟ କରିବା ଦରକାର, କେମିତି ଆମେ ପ୍ରଫିଟ୍ କମାଇବା, SIP କ'ଣ, ମ୍ୟୁଚୁଆଲ୍ ଫଣ୍ଡ କ'ଣ, ଆଜି ମୁଁ ଆପଣଙ୍କୁ ସବୁ ଜିନିଷ କହିବି, ରାଇଟ୍? ମ୍ୟୁଚୁଆଲ୍ ଫଣ୍ଡ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଟେନସନ୍ କାହିଁ ନେଉଛନ୍ତି? ଟେନସନ୍ ହେଲେ ଇନଭେଷ୍ଟମେଣ୍ଟ ହେବନି। ଆପଣ ମୋ କଥା ଶୁଣନ୍ତୁ ଆଣ୍ଡ ଇନଭେଷ୍ଟମେଣ୍ଟ କରନ୍ତୁ। ଦେଖ, ମୁଁ ସେବି ରେଜିଷ୍ଟର ନୁହେଁ, ଫିର୍ ବି ମୁଁ ଆପଣଙ୍କୁ ଗାଇଡ଼ ଦେବି, ସବୁ କଥା କହିବି। ଆପଣ ଯଦି ଭଲସେ ଇନଭେଷ୍ଟମେଣ୍ଟ କରିବେ ନା, ଆପଣ ବହୁତ ସାରା ପଇସା କମାଇବେ। ଦେଖ, ମ୍ୟୁଚୁଆଲ୍ ଫଣ୍ଡଟା ନା ଏ କମ୍ପ୍ଲେକ୍ସିଟି ଚିଜ୍ ନୁହେଁ। ଆପଣମାନେ କମ୍ପ୍ଲେକ୍ସିଟି ତାକୁ କରିଦେଉଛନ୍ତି। ଆପଣ ଭାବୁଥିବେ, ଏଥିରେ ଇନଭେଷ୍ଟମେଣ୍ଟ କଲେ ମୋ ପଇସା ବୁଡ଼ିଯିବ, ମୋ ପଇସା ଡୁବିଯିବ, ତ ମୁଁ କ'ଣ କରିବି, ମୋର ଛୁଆ ପଢ଼ିପାରିବନି, ମୋ ପିଲା ପଢ଼ିପାରିବନି, ମୋ ବାହାଘର ହେଇପାରିବନି। ତ ଏମିତି ଆପଣ ଭାବିଲେ ନା, ଆପଣ କେବେ ଇନଭେଷ୍ଟମେଣ୍ଟ କରିପାରିବେ? ତ ଫାଷ୍ଟ आपको ବୁଝିବାକୁ ପଡ଼ିବ କି ମ୍ୟୁଚୁଆଲ୍ ଫଣ୍ଡ କ'ଣ ଆଉ SIP କ'ଣ, ଇନଭେଷ୍ଟମେଣ୍ଟ କେମିତି କଲେ ଆମକୁ କେମିତି ପ୍ରଫିଟ୍ ମିଳେ। ଦେଖ, ମୁଁ ଆପଣଙ୍କୁ ପୁରା ଶୁଦ୍ଧ ଭାଷାରେ କହୁଛି। ଦେଖ, ମ୍ୟୁଚୁଆଲ୍ ଫଣ୍ଡ ନା ଏ ବଡ଼ କମ୍ପ୍ଲେକ୍ସିଟି ଚିଜ୍ ନୁହେଁ। ଦେଖ, ଆମେ ଲୋକମାନେ ଭାବି ଦିଅନ୍ତି କମ୍ପ୍ଲେକ୍ସ ଚିଜ୍। ଦେଖ, ସିମ୍ପଲ୍ ଥିଙ୍ଗ। ମ୍ୟୁଚୁଆଲ୍ ଫଣ୍ଡରେ କ'ଣ ହୁଏ? ଆମେ ଯେମିତି ଆମର ସେଭିଂ ଆକାଉଣ୍ଟରେ ପଇସା ରଖୁଛନ୍ତି, ତ ସିମିଲାରଲି ଆମେ ବି ମ୍ୟୁଚୁଆଲ୍ ଫଣ୍ଡରେ ବି ଆମେ ଇନଭେଷ୍ଟମେଣ୍ଟ କଲେ ସେମିତି ହିଁ କରିବା। ଯେମିତିକି ଆପଣ ସାଲେରୀ ପାଉଛନ୍ତି ହର ମହିନା, ପର୍ ମନ୍ଥ ଆପଣ ସାଲେରୀ ପାଉଛନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତ ସିମିଲାରଲି ଆପଣ ଯଦି ବି ଇନଭେଷ୍ଟମେଣ୍ଟ କରିବେ ମ୍ୟୁଚୁଆଲ୍ ଫଣ୍ଡରେ, ଆପଣଙ୍କର ବି ସିମିଲାରଲି ସବୁ ମାସ ଆପଣଙ୍କ ପଇସା କଟିବ, ମ୍ୟୁଚୁଆଲ୍ ଫଣ୍ଡରେ ଷ୍ଟୋର୍ ହେବ। ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଷ୍ଟୋର୍ ହେବ, କ୍ୟୁଁକି ଲୋକମାନେ କାହିଁକି ଇନଭେଷ୍ଟମେଣ୍ଟ କରନ୍ତି? କ୍ୟୁଁକି ଅଧିକ ପ୍ରଫିଟ୍ ମିଳେ ମ୍ୟୁଚୁଆଲ୍ ଫଣ୍ଡରେ। କେତେ ପ୍ରଫିଟ୍ ମିଳେ? ଯେମିତିକି आपको ସେଭିଂ ଆକାଉଣ୍ଟରେ ରଖିଲେ ଆପଣଙ୍କୁ 2% ମିଳେ, 3% ମିଳେ। ସିମିଲାରଲି ଅଗର ଆପଣ ଯଦି FDରେ କରୁଛନ୍ତି, ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ମିଳିବ 2%, 4%, 8% ମାକ୍ସ ମିଳୁଛି। ତ ସିମିଲାରଲି ନା, ଆପଣ ଯଦି ମ୍ୟୁଚୁଆଲ୍ ଫଣ୍ଡର ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ମିଳିବ 10ରୁ 12% ଲେଖି ମିଳିବ। ମାନେ ବହୁତ, ମାନେ ଆପଣ ଡିଫରେନ୍ସ ଦେଖନ୍ତୁ, ବହୁତ ଅଧିକ। ଯଦି ଆପଣ ସତରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ନା, ତ ମ୍ୟୁଚୁଆଲ୍ ଫଣ୍ଡ ନା ଆପଣଙ୍କ ପାଇଁ ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ବଢ଼ିଆ। ୟାନି କି ଏମିତି ବି କହିପାରିବ କି ଭଗବାନ ଆମକୁ ସାଥ ଦେଲେ କି ଇନଭେଷ୍ଟମେଣ୍ଟ କରିବା ପାଇଁ। ଦେଖ, ମୁଁ ବି ସାଙ୍ଗମାନେ ଇନଭେଷ୍ଟମେଣ୍ଟ କରୁଛି। ତ ଏଇ ଯେଉଁ ଚ୍ୟାନେଲ୍ ନା, ମୁଁ ଫାଷ୍ଟ ଓଡ଼ିଆରେ ଭିଡ଼ିଓ କରୁଛି। ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସୁଶୀଲ ଜ୍ଞାନ ଯେଉଁ ଚ୍ୟାନେଲ୍ର ନାଁ। ତ ସେଇ ଚ୍ୟାନେଲ୍ରେ ମୁଁ କ'ଣ କରେ? ମୁଁ ହିନ୍ଦୀ ରିଲେଟେଡ଼୍ ଭିଡ଼ିଓ ବନାଏ, ୟାନି କି ସେମ୍ କାଟାଗୋରୀରେ ମୁଁ ଭିଡ଼ିଓ ବନାଉଛି, ବଟ୍ ମୁଁ ହିନ୍ଦୀରେ ଏକ୍ସପ୍ଲେନ୍ କରୁଛି। ତ ଆପଣ ଯଦି ବି ହିନ୍ଦୀରେ ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ମେରା 1900 ସମଥିଙ୍ଗ ସବସ୍କ୍ରାଇବର ଅଛି ସେଥିରେ, ଆପଣ ଯାଇକି ବି ସେଠି ଦେଖିପାରିବେ। ତ ଆପଣ ଟେନସନ୍ ନିଅନି, ହେଲା? ଆପଣ ଟେନସନ୍ ନେଲେ ମୋର ଟେନସନ୍ ହେଲା। ଆପଣଙ୍କୁ କେମିତି ମୁଁ ଗ୍ରୋ ଅପ୍ କରିବି, ଆପଣଙ୍କୁ କେମିତି ମୁଁ ଇନଭେଷ୍ଟମେଣ୍ଟ ଶିଖେଇବି, ସେ ମୋ ଦାୟିତ୍ୱ। This is my first video and ଆପଣମାନେ ଯଦି ଚାହୁଁଛନ୍ତି ସତରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଗ୍ରୋ କରିବା ପାଇଁ, ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଣ୍ଡ ସେୟାର କରନ୍ତୁ ଭିଡ଼ିଓକୁ। ଦେଖ ସାଙ୍ଗମାନେ, କ୍ୟୁଁକି ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ପୁରା କୋସିସ କରିବି କି ସବୁ ସବୁ ଭିଡ଼ିଓ ଆଣିବା ପାଇଁ। ତ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ପୁରା କୋସିସ କରିବି, ଶିଖିବା ପାଇଁ ପୁରା କୋସିସ କରିବି କି ମ୍ୟୁଚୁଆଲ୍ ଫଣ୍ଡ କ'ଣ, SIP କ'ଣ, କେମିତି ଆମେ ଇନଭେଷ୍ଟମେଣ୍ଟ କରିବା, କେମିତି ଆମେ ଆପ୍ ଡାଉନଲୋଡ଼୍ କରିବା, କେମିତି ଆମେ ଆପ୍ ଚୁଜ୍ କରିବା, କେତେ SIP ଆମେ ସବୁ ମାସ କାଟିବା, କ'ଣ କରିବା, କ'ଣ ନାହିଁ, ମୁଁ ସବୁ କଥା ଆପଣଙ୍କୁ ଡିଟେଲ୍ ମୁଁ କହିବି। ଆପଣ ଟେନସନ୍ ନିଅନି। ଆପଣଙ୍କୁ ମୁଁ ଆଜି ଓଭରାଲି କହିଦେଉଛି, ତ ଆପଣ ଖାଲି ଖାଲି ଶୁଣନ୍ତୁ, ମନେ ରଖନ୍ତୁ। ତ ଯଦି ଆପଣଙ୍କର ଡିମାଣ୍ଡ ଆସିବ, କମେଣ୍ଟ ଆସିବ, ମୁଁ ଡେଫିନେଟଲି ଯେଉଁ ଅପକମିଂ ଭିଡ଼ିଓ ଆସିବ, ତା ଦେହରେ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲି ଦେଖେଇବି, ଲାଇଭ୍ ଦେଖେଇବି, ମୋ ମ୍ୟୁଚୁଆଲ୍ ଫଣ୍ଡ କେତେ, ମୁଁ କେତେ ଇନଭେଷ୍ଟମେଣ୍ଟ କରୁଛି, ମୋ ମ୍ୟୁଚୁଆଲ୍ ଫଣ୍ଡ ଏଠି କେତେ ଅଛି ଆଣ୍ଡ ମୁଁ କେତେ ସବୁ ମାସ କେତେ SIPରେ କାଟୁଛି ମୋର SIP ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ, ତ ସବୁ କଥା କହିବି। ତ ଓଭରାଲି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ 10ରୁ 15%, 20% ଭିତରେ ବି ଆପଣଙ୍କୁ ରିଟର୍ନ ମିଳିବ, ମାନେ ବହୁତ ଅଧିକ। ଯଦି ଆପଣ FDରେ କରୁଛନ୍ତି, ତ ଆପଣଙ୍କୁ ସେଠି କିଛି ମିଳିବ। ବଟ୍ ମୁଁ କହୁଛି ନା, ଆପଣ ମାର୍କ ମାଇ ୱାର୍ଡ଼, ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ ସତରେ ଏକ ଡେଡିକେଟଲି ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରିକି ମ୍ୟୁଚୁଆଲ୍ ଫଣ୍ଡରେ, ଆପଣ ଗୋଟେ ଦିନ ଏମିତି ବଡ଼ ଲୋକ ବନିବେ ନା, आपको जितने ବି ଗାଁର ଲୋକମାନେ ଅଛନ୍ତି, ଆପଣ ଯେତିକି ସହର ଲୋକମାନେ ଅଛନ୍ତି, ଆପଣ ତାଙ୍କୁ ପୁରା ମାନେ ଜବାବ ଦେବେ ତାଙ୍କୁ କି ହଁ ଭାଇ, ଦେଖ, ମୁଁ ବି ଇନଭେଷ୍ଟମେଣ୍ଟ କରୁଛି, ଦେଖ ମୋ ପୋର୍ଟଫୋଲିଓ କେତେ। ତୁ ଇନଭେଷ୍ଟମେଣ୍ଟ କରୁନଥିଲୁ, ଦେଖ ତୋ ପୋର୍ଟଫୋଲିଓ କେତେ। ମୁଁ ଆଜି କେତେ ରିଚ୍ ବନିଯାଇଛି because of ଇନଭେଷ୍ଟମେଣ୍ଟକୁ ନେଇକି। ଇନଭେଷ୍ଟମେଣ୍ଟ କଲି ବୋଲି ଆଜି ମୁଁ ବଡ଼ ଲୋକ ବନିଛି। ଇନଭେଷ୍ଟମେଣ୍ଟ ଯଦି ନ କରିଥାନ୍ତି, ସେଇ ଟାଇମ୍ରେ ମୁଁ ଏତେ ବଡ଼ ବନିପାରିନଥାନ୍ତି। ଆପଣ ସେତେବେଳେ ରିଗ୍ରେଟ୍ ଫିଲ୍ କରିବେ ଆଣ୍ଡ ସେତେବେଳେ ଖୁସି ହେବେ। ଏବେ ଷ୍ଟାର୍ଟିଂ ଟାଇମ୍ରେ କ'ଣ ହୁଅନ୍ତା, ଲୋକଙ୍କ ମାଇଣ୍ଡ ମେ କିଛି ଆସେନି ଆଣ୍ଡ ଲୋକମାନେ ଭାବନ୍ତି କ'ଣ କହିଲ, ପ୍ରଫିଟ୍ ବନିବନି, କିଛି ହେବନି, ଏଇଟା ଫେକ୍, ଏଇଟା କିଛି ହେବନି। ବଟ୍ ଆପଣମାନେ ଯେତେବେଳେ ଚାହିଁବେ ନା ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେତେବେଳେ ଆପଣଙ୍କ ମନରେ ଗୋଟେ ଟ୍ରିଗର୍ ହେବ ନା, ଏକ ଡେଡିକେଟଲି आ जाता है, ମାଇଣ୍ଡରେ ସେଇଭଳିଆ କିଛି ପୋଜିସନ୍ ଆସିଯିବ। ଆପଣ ଟେନସନ୍ ନିଅନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, because କାହିଁକି ନା ଏଇ ଚ୍ୟାନେଲରେ ମୁଁ ପୁରା ଆପଣଙ୍କ ପାଇଁ ଓଡ଼ିଆ ଶୁଦ୍ଧ ଭାଷାରେ ନେଇକି ଆସିବି ଭିଡ଼ିଓ। ଆପଣଙ୍କୁ ବତେଇବି ଗୋଟେ ଗୋଟେ ଚିଜ କି ଦେଖ, ମୁଁ ବି ଗୋଟେ ଓଡ଼ିଆ ପିଲା, ରାଇଟ୍? ଅର ଓଡ଼ିଆ ପିଲା ହେଇକି ଓଡ଼ିଆ ଲୋକଙ୍କୁ ନ ଶିଖେଇବି, ତାହେଲେ ମୋର କିଛି ଫାଇଦା ନାହିଁ। It's not value worth, right? ତ ମୁଁ ଚାହୁଁଛି କି କିଛି ବି ମୋର ଓଡ଼ିଆ ସାଙ୍ଗମାନେ, କିଛି ଓଡ଼ିଆ ବନ୍ଧୁମାନେ କି ଉପକୃତ ହୁଅନ୍ତୁ, ମାନେ ଏଇ ଭିଡ଼ିଓ ଦେଖିକି ମ୍ୟୁଚୁଆଲ୍ ଫଣ୍ଡ କେମିତି ଇନଭେଷ୍ଟମେଣ୍ଟ କରିବା, କ'ଣ କରିବା। ତ ମୁଁ ପୁରା ଆପଣଙ୍କୁ ଡିଟେଲରେ ଆପଣଙ୍କୁ କହିବି, ଆପଣ ଟେନସନ୍ ନିଅନ୍ତୁନି, ଖାଲି ସବସ୍କ୍ରାଇବ୍ ରଖନ୍ତୁ। ଆପଣ କମେଣ୍ଟ କରିପାରିବେ। ଯଦି କମେଣ୍ଟ ସତରେ ଆସିଲା, ମୁଁ ଆପଣଙ୍କୁ ଗୋଟି ଗୋଟି କମେଣ୍ଟ ବି ମାନେ ରିଡ଼୍ କରିବି, ରାଇଟ୍ କରିବି। ଯଦି ଆପଣ କମେଣ୍ଟ ଇଣ୍ଟରେଷ୍ଟିଂ ଲାଗିବ, ସେଇ କମେଣ୍ଟ ଉପରେ ବି ଭିଡ଼ିଓ ବନେଇବି, ହେଲା? ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ସବୁ କମେଣ୍ଟ ମୁଁ ପଢ଼ିବି। ଆପଣ ବାସ୍ ଏକ ହାର୍ଟ ପଠାଇ ଦିଅନ୍ତୁ କମେଣ୍ଟରେ ଆଣ୍ଡ ଆପଣଙ୍କର ନାଁ ପଠାଇ ଦିଅନ୍ତୁ, ଆପଣ କ'ଣ ଏଜ୍, କ'ଣ କ'ଣ ନାହିଁ। ମୁଁ ସୋ that ମୁଁ କିଛି ବି କହିବି ପାରିବି, କିଛି ଗାଇଡ଼ାନ୍ସ ବି ଦେଇପାରିବି। ତ ବନ୍ଧୁମାନେ, ଅଗର ମୋ ଭିଡ଼ିଓ ପସନ୍ଦ ଆସୁଛି ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ମିଶିବା ନେକ୍ସଟ ଭିଡ଼ିଓ ଭିତରେ। ଆଣ୍ଡ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।